ନୂଆ ବର୍ଷରେ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ଏ ଦୁର୍ଘଟଣାକୁ ଦେଖିଲେ ଆପଣ ମନ ଦୁଃଖ କରିବେନି, ବରଂ ଭଲ ହୋଇଛି ବୋଲି କହିବେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଷ୍ଟାଇଲ ଓ ସ୍ୱାଗ ଦେଖାଇ ବାଇକ୍ ଚଲାଉଥିଲେ ଯୁବକ, ଆଉ ପଛରେ ବସିଥିଲେ ଗାର୍ଲଫ୍ରେଣ୍ଡ। ଆଉ ଗାର୍ଲଫ୍ରେଣ୍ଡକୁ ପଛରେ ବସାଇ ରୋଡ ଉପରେ ଷ୍ଟାଇଲ ମାରୁଥିଲେ। ଆଉ ଏମିତି ଷ୍ଟାଇଲ ମାରୁଥିଲେ ଯାହାକୁ ଦେଖିବା ପରେ ଆପଣଙ୍କ ମୁଣ୍ଡ ବି ଗୋଲ ହୋଇଯିବ। ଏନ୍ଏଚ୍ ଉପରେ ଗାଡ଼ି ଚଲାଉଥିଲେ ସତ, ହେଲେ ଷ୍ଟଣ୍ଟ କରି ଗାଡ଼ି ଚକାକୁ ଉପରକୁ ଉଠାଇ ଷ୍ଟାଇଲରେ ଭିଡିଓ ବନାଉଥିଲେ। ଗଲା ମହଙ୍ଗା। ଯୋଉ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, ଯୁବକ ଜଣକ ପ୍ରଥମେ ଷ୍ଟଣ୍ଟ କରୁଛନ୍ତି, ଗାଡ଼ି ଚକାକୁ ଉପରକୁ ଉଠାଇ ଷ୍ଟାଇଲରେ ବାଇକକୁ ବୁଲାଉଛନ୍ତି, ଆଉ ପଛରେ ଆସୁଥିବା ବାଇକରେ ସାଙ୍ଗମାନେ ତାଙ୍କର ସେହି ଭିଡିଓ ତିଆରି କରୁଛନ୍ତି, ଯେଉଁଥିରେ ଯୁବକ ଜଣକ ଗାର୍ଲଫ୍ରେଣ୍ଡକୁ ବସାଇ ଷ୍ଟାଇଲ ମାରୁଥିଲେ। ହେଲେ ଷ୍ଟାଇଲ ମାରୁ ମାରୁ ଯେ ସବକ ଶିଖିବେ, ସେ କଥା ସେ କେବେ ଭାବି ନଥିଲେ। ଆଉ ଏନ୍ଏଚ୍ ଉପରେ ଷ୍ଟାଇଲ ମାରି ଷ୍ଟଣ୍ଟ କରି ଯାଉଥିବା ବେଳେ ଘଟିଗଲା ବଡ଼ ଅଘଟଣ। ବାଇକ୍ ଚକା ସ୍ଲିପ୍ କରିବା ପରେ ମୁହଁ ମାଡ଼ି ତଳେ ପଡ଼ିଥିଲେ ଯୁବକ, ଆଉ ପଛରେ ବସିଥିବା ଗାର୍ଲଫ୍ରେଣ୍ଡ ବି ରୋଡରେ କଚାଡ଼ି ହୋଇ ପଡ଼ିଥିଲେ। ଖାଲି ସେତିକି ନୁହେଁ, ଆଉ ପଛରେ ଭିଡିଓ ରେକର୍ଡିଂ କରି ଆସୁଥିବା ସାଙ୍ଗମାନେ ବି ସେହି ବାଇକ୍ରେ ପିଟି ହୋଇ ତଳେ ମୁହଁ ମାଡ଼ି ପଡ଼ିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ବି ଦେଖିପାରୁଥିବେ। ଆଉ ଏଭଳି ଭିଡିଓ ସୋସିଆଲ ମିଡିଆରେ ବି ବେଶ ଭାଇରାଲ ହେବାରେ ଲାଗିଛି। ନୂଆ ବର୍ଷରେ ସଚେତନ ନ ହୋଇ ବି କେମିତି ନିଜ ମନେ ମନେ ଷ୍ଟାଇଲ ମାରୁଥିଲେ, ଆଉ ବାଇକ୍ରେ ଷ୍ଟଣ୍ଟ କରିବା ପରେ ଏଭଳି କିଛି ବଡ଼ ଅଘଟଣ ଘଟିଗଲା। ହେଲେ ସୌଭାଗ୍ୟବଶତଃ ଯୁବକ ଯୁବତୀ ଏବଂ ସାଙ୍ଗମାନଙ୍କ ଜୀବନ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଏବେ ସମସ୍ତେ ସୁରକ୍ଷିତ ଥିବାର ସୂଚନା ମିଳିଛି। Bureau report, Odisha Bhaskar.